ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆଶା କରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଜିର ଟପିକ୍ଟି ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ, ଯାହା ରାକ୍ଷୀ ପୂର୍ଣ୍ଣମୀକୁ ନେଇ। ଆମ ଓଡ଼ିଆ ପରମ୍ପରାରେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣମୀଟି କେତେ ମାଇନେ ରଖେ ଗୋଟେ ଭାଇ ଭଉଣୀ ପାଇଁ, ବହୁତ ଖୁସିର ଗୋଟେ ଫେଷ୍ଟିଭାଲ୍। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବା ପାଇଁ ଚାହିଁବି, ରାକ୍ଷୀ ପୂର୍ଣ୍ଣିମାର ମାନେ ଏହା ନୁହେଁ କି ଗୋଟେ ଭଉଣୀ ଗୋଟେ ଭାଇକୁ ସ୍ନେହରେ ରାକ୍ଷୀ ବାନ୍ଧିବ ଆଉ ସେ ଭାଇ ସେ ଭଉଣୀଟିକୁ ଶ୍ରଦ୍ଧାରେ କୌଣସି ଗିଫ୍ଟ ଦେବ। ରାକ୍ଷୀ ପୂର୍ଣ୍ଣିମାର ମାନେ ପ୍ରକୃତରେ ଏହା ନୁହେଁ ପଇସା, କୌଣସି ଗିଫ୍ଟ କି ଖୁସିରେ କିଛି ଡ୍ରେସ୍ ଆଣିଦେବା। ଏହାର ରାକ୍ଷୀ ପୂର୍ଣ୍ଣିମାର ଆକ୍ଚୁଆଲି ମିନିଂ ଏଇଟା ନୁହେଁ। ରାକ୍ଷୀ ପୂର୍ଣ୍ଣିମାର ଆକ୍ଚୁଆଲି ମିନିଂ ହେଲା ଜଣେ ଭଉଣୀକୁ ଗୋଟେ ଭାଇ ସାରା ଜୀବନ ତା ସହିତ ସାଥ ଦେବ ଏବଂ ତାର ଭୁଲକୁ କ୍ଷମା କରି ଆପଣେଇ ନେବ ଏବଂ ତାକୁ ଏଇଟା ଭୁଲ, ଏଇଟା ଠିକ୍ ବାପା ମା' ପରି ଆକଟ କରିବ। ସେଇଟା ହିଁ ଗୋଟେ ରାକ୍ଷୀ ପୂର୍ଣ୍ଣିମାର ସବୁଠୁ ବଡ଼ ଗିଫ୍ଟ ଗୋଟେ ଭାଇ ଆଡ଼ୁ। ଗୋଟେ ଜିନିଷ କହିବାକୁ ଚାହିଁବି, ଆଜିକା ସମାଜରେ ରାକ୍ଷୀ ପୂର୍ଣ୍ଣିମାର ମାନେ କିଛି ଜଣ ଏହା ଭାବନ୍ତି ଯେ କି ରାକ୍ଷୀରେ ଆମେ କେବଳ ଭାଇ ବନେଇବା, ରାକ୍ଷୀ ଅନେକ ଜଣଙ୍କୁ ବାନ୍ଧିଦେବା ଆଉ ସେଠି କିଛି ପଇସା କିମ୍ବା ଗିଫ୍ଟ ମିଳିବ, ସେୟାକୁ ନେଇକି ସେମାନେ ରାକ୍ଷୀ ପୂର୍ଣ୍ଣିମାର ରିଏଲ୍ ମର୍ଯ୍ୟାଦା ତାକୁ ବୋଲି ଭାବି ନେଉଛନ୍ତି। କିନ୍ତୁ ନୁହେଁ। ପ୍ରକୃତରେ ରାକ୍ଷୀ ପୂର୍ଣ୍ଣିମାର ଅର୍ଥ ହେଲା, ରାକ୍ଷୀ ପୂର୍ଣ୍ଣିମାର ପ୍ରକୃତ ଅର୍ଥ ହେଉଛି ରାରେ ଗୋଟେ ଭଉଣୀକୁ ଗୋଟେ ଭାଇ ସଦାବେଳେ ରକ୍ଷା କରିବ। ବନ୍ଧନ ମାନେ କି ହେଲା ଭାଇ ଗୋଟେ ସଦାବେଳେ ଭଉଣୀକୁ ସାରା ଜୀବନ ଭୁଲ ଠିକ୍ର ଆକଟ କରି ତାକୁ ଦୁନିଆ କ'ଣ ଜଣାଇବ। ଏମିତି ନୁହେଁ ଗୋଟେ ଭାଇ ଗୋଟେ ଭଉଣୀକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଅନେକ ଗିଫ୍ଟ ଦେଉଛି, ନୂଆ ଡ୍ରେସ୍ଟିଏ ଆଣି ଦେଉଛି ଏବଂ ଖୁସିରେ ରାକ୍ଷୀ ବାନ୍ଧିକି ମିଠା ଖାଇ ଘରୁ ଚାଲିଯାଉଛି ବୁଲିବା ପାଇଁ। ସେ କେବେ ଭଉଣୀର ଖରାପ ପରିସ୍ଥିତିରେ ତା ସାଥ ଦେଉନାହିଁ, ତାର ଅର୍ଥ ହିଁ ରାକ୍ଷୀ ପୂର୍ଣ୍ଣିମା ନୁହେଁ। ରାକ୍ଷୀ ପୂର୍ଣ୍ଣିମାକୁ ଅନେକ ଜଣ ମାମୁଲି ଗୋଟେ ସୂତା ବୋଲି ଭାବି ନିଅନ୍ତି, କିନ୍ତୁ ଗୋଟେ ଜିନିଷ ଭାବି ରଖିବା ଉଚିତ, ରାକ୍ଷୀ ପୂର୍ଣ୍ଣିମାର ଯେଉଁ ରାକ୍ଷୀ ଯେଉଁ ଜିନିଷଟି ଏତେ ପବିତ୍ର, ଏତେ ସତରେ ଗୋଟେ ପବିତ୍ର ଜିନିଷ, ଗୋଟେ ଭାଇ ଭଉଣୀର ସମ୍ପର୍କକୁ ସାରା ଜୀବନ ଡୋରିରେ ବାନ୍ଧି ରଖେ। କିନ୍ତୁ ଏଇ ଜିନିଷଟାକୁ ବୁଝିବା ପାଇଁ ଆଜିକାଲିର ଯୁବପିଢ଼ି କେତେ ଜଣ ବା ଭାବନ୍ତି? କିନ୍ତୁ ପବିତ୍ର ବନ୍ଧନର ଅର୍ଥ ହେଲା ସେ ଭାଇ ଯଦି ଆପଣଙ୍କୁ ସାଥ ଦେଉଛି, ଆପଣଙ୍କର ପ୍ରତ୍ୟେକଟି ଭୁଲକୁ ଆପଣଙ୍କୁ ନାଇଁ ଏଇଟା ଭୁଲ, ଏଇଟା କରିବା କଥା ନୁହେଁ ତୋତେ, ପ୍ରତ୍ୟେକ ଜିନିଷର ନାଇଁ ହଁ ମାନେ ନାହିଁ। ଭଉଣୀଟି କିଛି ଭୁଲ କରି ବସିଲା ବୋଲି ଭାଇ ତାକୁ ରାଗି ମାରିବ, ହାତ ଉଠାଇବ ନାହିଁ। ହାତ ଉଠାଇବା ଜଣେ ନାରୀକୁ କେତେ ଦୂର ବା ଠିକ୍? ଆଜିକାଲିର ପୁରୁଷ ସମାଜରେ ବିବାହ ପରେ ମଧ୍ୟ ନାରୀକୁ ହାତ ଉଠାନ୍ତି, କିନ୍ତୁ ନାରୀକୁ ହାତ ଉଠାଇ ଯେ ପୁରୁଷ ପଣିଆ, ମୁଁ ଜଣେ ପୁରୁଷ କହି ପ୍ରମାଣ କରିବା, ସେଇଟା ଏକଦମ ଭୁଲ। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଭଉଣୀ ଭିତରେ ବୁଝାମଣା ଆଉ ଦୁହେଁ ଦୁହିଁଙ୍କୁ ବୁଝିକି ଆଉ ଭଲ ପାଇବା, ସ୍ନେହ ମମତା ରହିବା, ସେଇଟା ସାରା ଜୀବନ ରହିବା ଉଚିତ। ନାଇଁ କି ଲୋକଙ୍କଠୁ ଦେଖିନେଲି ଆଉ ଦେଖାଣିଆ ପରି ମୋ ଭଉଣୀକୁ ଆଣିକି ନୂଆ ଡ୍ରେସ୍ ଦେଇଦେଲି ଆଉ ସେଦିନ ଟିକେ ବୁଲେଇ ନେଲି ଏବଂ ତା ମନକୁ ଭଲ ମନ୍ଦ ବୁଝି ତାକୁ କିଛି ଦେଇଦେଲି ପଇସା, ସେଟା ନୁହେଁ। ଆକ୍ଚୁଆଲି ମିନିଂ ହେଲା ଜଣେ ଭାଇ ଯଦି ସାରା ଜୀବନ ତୁମ ସହିତ ରହିବ, ତୁମକୁ ଭଲ ପାଇବା ଦେବ ଏବଂ ତୁମର ପରିସ୍ଥିତିକୁ ବୁଝିବ, ତାଠୁ ବଡ଼ ଗିଫ୍ଟ ହୁଏତ ଏ ଦୁନିଆରେ କିଛି ହୋଇନପାରେ ମୋ ମତରେ। ଆଉ ସେମିତି ମୋ ଜୀବନରେ ମଧ୍ୟ ଘଟେ, ମୁଁ ନିଜେ ଅନୁଭବ କରେ। ତେଣୁକରି ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଭାଇ ତ ଅନେକ ଥାଆନ୍ତି, କିନ୍ତୁ ହୃଦୟକୁ ବୁଝି ମନକୁ ଯଦି ନିଜର କରି ସାରା ଜୀବନ କିଏ ଆପଣଙ୍କର ଭୁଲ ଠିକ୍ରେ ଆପଣଙ୍କୁ ଆକଟ କରି ନିଜର ଭାବି କୋଳେଇ ନିଏ, ସିଏ କେବଳ ଜଣେ ବଡ଼ ଭାଇ ହିଁ କରିପାରେ। ଆଉ ମୋର ଏମିତି କିଛି ଭୁଲରେ ବି ମୋ ଭାଇ ମୋତେ ବୁଝାଏ, ଏଇଟା ଭୁଲ, ଏଇଟା ଠିକ୍। ତେଣୁକରି ମୁଁ ଆଶା କରେ ପ୍ରତ୍ୟେକ ଭାଇ ପ୍ରତ୍ୟେକ ଭଉଣୀକୁ ମୋ ଭାଇଙ୍କ ପରି ହେବା ଉଚିତ, ଆମ ଭାଇମାନଙ୍କ ପରି ମୋତେ ବୁଝାଇବା ଉଚିତ। ଯେମିତି ମୋ ଭାଇମାନେ ମୋତେ ବୁଝାଉଛନ୍ତି, ଅନ୍ୟ ଭାଇମାନେ ମଧ୍ୟ ନିଜ ଭଉଣୀକୁ ବୁଝିବା ଉଚିତ। ନୁହେଁ କି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ କେବଳ ଭଲ ପାଇବା ଦିଅନ୍ତୁ, ଆପଣ ସାରା ଜୀବନ ଚେଷ୍ଟା କରନ୍ତୁ ଯେମିତିକି ଆପଣଙ୍କ ପ୍ରତ୍ୟେକ ଦିନ ରାକ୍ଷୀ ପୂର୍ଣ୍ଣିମା ପରି ସ୍ନେହ, ମମତା ଆଉ ଭଲ ପାଇବାର ଦିନ ହେବ। କାହିଁକିନା ଗୋଟେ ଭଉଣୀ ଏଠୁ ଝିଅ ବେଳରୁ ନେଇକି ଶାଶୁଘରକୁ ଯିବା ପରେ ମଧ୍ୟ ଗୋଟେ ଭାଇର କର୍ତ୍ତବ୍ୟ ସରିଯାଏ ନାହିଁ। ସେଠି ବି ସିଏ ପ୍ରତ୍ୟେକ ପରିସ୍ଥିତିରେ ଗୋଟେ ଭଉଣୀକୁ ମା ଯେମିତି ନିଜ ପଣତ କାନିରେ ଛୁଆଟିକୁ ଢାଙ୍କି ରଖେ, ଭାଇ ନିଜର ଷ୍ଟ୍ରଙ୍ଗ ହାତରେ ନିଜର ଭଉଣୀକୁ ସାରା ଜୀବନ କୋଳେଇ ରଖିବା ଉଚିତ। କାରଣ ଗୋଟେ ଭଉଣୀକୁ ଯଦି ତା ଭାଇ ଥାଏ, ସେ ଭଉଣୀ କେବେ ଦୁନିଆକୁ ଡରେ ନାହିଁ, ସେ ଭଉଣୀ ଦୁନିଆ ସହିତ ସଂଘର୍ଷ କରିଯାଏ। ଆଉ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଗୋଟେ ଭଉଣୀକୁ ତା ଭାଇ କେତେ ଜରୁରୀ ଆପଣ ଜାଣିବା ପାଇଁ ଚାହିଁବେ ତ ସେଇଟା କେବଳ ବିପଦ ସମୟରେ। ଗୋଟେ ବିପଦରେ ଯେତେବେଳେ ଗୋଟେ ଭଉଣୀ ଥାଏ, ସେ ବିପଦ ଛୋଟ ହଉ କି ବଡ଼, ସେତେବେଳେ ସେଇ ଭାଇର ସ୍ଥାନ, ସେ ଭାଇ କେତେ ଜରୁରୀ ତା ପାଇଁ, ସେ ଭଉଣୀ ସେତେବେଳେ ହିଁ ଜାଣିପାରେ। ତେଣୁ ଦୁନିଆରେ ଯେଉଁ ଭାଇର ଭଉଣୀଟିଏ ନଥାଏ, ସେ ଭାଇ ହିଁ ଅନୁଭବ କରେ ସେ ଭଉଣୀ ନଥିବାର କଷ୍ଟ। ତେଣୁକରି ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବି, ଯଦି ଆଜି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ବାର୍ତ୍ତା ଦିଏ, ରାକ୍ଷୀକୁ ଆପଣ ଗୋଟେ ସୂତା ଭାବନ୍ତୁନି। ରାକ୍ଷୀ ଆପଣଙ୍କର ଭଲ ପାଇବା, ସ୍ନେହ ମମତାର ଡୋର ହୋଇ ସାରା ଜୀବନ ଆପଣଙ୍କ ସାଙ୍ଗରେ ରହୁ, ସେଇଟା ମୁଁ ଆଶା କରେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।